ତମମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସମତଳ ଆକୃତିର ମିଶ୍ରଣରେ ତିଆରି ହୋଇଥିବା ଆକୃତି ଏବଂ 3D ଆକୃତିଗୁଡ଼ିକର ବିଭିନ୍ନ ଦୃଷ୍ଟିକୋଣ ବିଷୟରେ ବୁଝିଥିଲେ। ଆଜି ଆମେ ଏଗୁଡ଼ିକ ଉପରେ ଆଧାରିତ କିଛି ଉଦାହରଣ ଦେଖିବା। ମାୟା ତାଙ୍କ ଅଳଙ୍କାରକୁ ଦେଖାଯାଉଥିବା ବାକ୍ସରେ ରଖନ୍ତି। କ'ଣ ତମେ କହିପାରିବ ଏହି ବାକ୍ସଟି କେଉଁ ଆକୃତି ମିଶ୍ରଣରେ ତିଆରି ହୋଇଛି? ହଁ, ଯେପରି ଆମେ ଦେଖିପାରୁଛେ ଯେ ବାକ୍ସର ମୂଳ ଆକୃତି ହେଉଛି ଘନାକୃତି। ବହୁତ ବଢ଼ିଆ। କିନ୍ତୁ ବାକ୍ସର ଏହି ଢାଙ୍କୁଣୀଟି କେଉଁ ଆକାରର ଅଟେ? ବହୁତ ବଢ଼ିଆ, ଏହା ଏକ ଅଧା ସିଲିଣ୍ଡର ଅଟେ। ତେଣୁ ମାୟାର ଅଳଙ୍କାର ବାକ୍ସ ଏକ ଘନ ଏବଂ ଅର୍ଦ୍ଧ ସିଲିଣ୍ଡରର ମିଶ୍ରଣରେ ଗଠିତ ହୋଇଛି। ଏବେ ଆସ ଆଉ ଏକ ଉଦାହରଣ ଦେଖିବା। ପ୍ରଦର୍ଶିତ କଠିନର ଉପର ଦୃଶ୍ୟ, ସମ୍ମୁଖ ଦୃଶ୍ୟ ଏବଂ ପାର୍ଶ୍ୱ ଦୃଶ୍ୟ ଚିହ୍ନଟ କର। ଯେମିତି ତମେ ଦେଖିପାରୁଛ, ସମ୍ମୁଖ ଦୃଶ୍ୟ ହେଉଛି ଏକ ଆୟତକ୍ଷେତ୍ରର। କ'ଣ ତମେ ପାର୍ଶ୍ୱ ଦୃଶ୍ୟକୁ ଦେଖି କହିପାରିବ କି? ବହୁତ ବଢ଼ିଆ, ପାର୍ଶ୍ୱ ଦୃଶ୍ୟ ହେଉଛି ଏକ ତ୍ରିକୋଣ। ଏବେ ପ୍ରଶ୍ନ ହେଉଛି, ଉପର ଦୃଶ୍ୟ କ'ଣ ହେବ? ଠିକ୍, ଉପରୁ ଦେଖିଲେ ଆମକୁ ଏହା ଦୁଇଟି ସଂଯୁକ୍ତ ତେରଛା ଆୟତକ୍ଷେତ୍ର ପରି କିଛି ଏପରି ଦୃଶ୍ୟ ଦେଖିବା। ଆଜି ଆମେ ଉଦାହରଣଗୁଡ଼ିକ ସହାୟତାରେ 3D ଆକୃତିର ବିଭିନ୍ନ ଦୃଷ୍ଟିକୋଣ ବିଷୟରେ ବୁଝିଲୁ।